ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆଜି ଯୋଉ AICC ତରଫରୁ ଆମର ଗୋଟେ ଆହ୍ୱାନ ଦିଆଯାଇଛି, ଗାନ୍ଧୀ ପଥେ ଓଡ଼ିଶା, ଏହାର ମେନ୍ ମାଧୁର୍ଯ୍ୟ ହେଲା ଯେ ଷ୍ଟେଟରେ ଯୋଉ ଟାଇପର ଆମ ରାଜ୍ୟରେ ଅରାଜକତା ଚାଲିଛି, ଅହିଂସା ହିଂସା ଚାଲିଛି, ରେପ୍ ଚାଲିଛି, ମର୍ଡର ଚାଲିଛି, ଏସବୁ ଜିନିଷକୁ କିରକମ ତ୍ୟାଗ କରି ଗାନ୍ଧୀଙ୍କର ପଥକୁ ପାଥେୟ କରାଯିବ, ସେଥିପାଇଁ ଆଜି କଂଗ୍ରେସ ତରଫରୁ, ଗଞ୍ଜାମ ଇଷ୍ଟ ତରଫରୁ ଆଜି ସବୁ ଆମେ ନୀରବ ବସି ଲୋକ ସରକାରଙ୍କର ଯୋଉ ଶାସନ କଳକୁ ଯୋଉ ଟାଇପର ଚାଲିଛି ସେଟାକୁ ବିରୋଧ କରିବା ପାଇଁ ଆମେ ବସିଛୁ। ଆଉ ସରକାରଙ୍କୁ ଖାଲି ଏତେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆଉ ଯୋଉ ଲୋକମାନେ ହିଂସା କରୁଛନ୍ତି ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ହିଂସା ଦ୍ୱାରା କୌଣସି ଜିନିଷର କାମ ସଫଳ ହୋଇପାରେନି। ଆପଣମାନେ ଜାଣନ୍ତି ଯେ ସ୍ୱାଧୀନତା ଆମର ଅହିଂସା ଦ୍ୱାରା ଗାନ୍ଧୀଙ୍କର ପ୍ରେରିତରେ ଯୋଉ ଟାଇପର ହେଇଥିଲା, ସେଇ ଅନୁପ୍ରାଣିତରେ ଯଦି ଆମେ ସମସ୍ତେ ଫଲୋ କରିବା, ଓଡ଼ିଶାବାସୀ ହଉ ଭାରତବାସୀ ହଉ, ତାହେଲେ ଏ ଦେଶ ସୁନା ହବ, ଓଡ଼ିଶା ସୁଧୁରିବ, ଓଡ଼ିଶା ସୁନା ହବ। ଆପଣମାନେ ଜାଣନ୍ତି କିଛି ଦିନ ହେଲା ଯୋଉ ଟାଇପର କ୍ରାଇମ ଚାଲିଛି ବିଜେପି ସରକାର ଆସିବା ପରେ ଓଡ଼ିଶାରେ, ସେ ଜିନିଷଟା ନ ହଉ ସେଥିପାଇଁ ଆମେ ସବୁବେଳେ କଂଗ୍ରେସ ବାଲା ତତ୍ପର ଅଛୁ। ଆଉ ବାକି ଦିନ ମାନଙ୍କରେ ଆମେ ଗାନ୍ଧୀଙ୍କର ପାଥେୟକୁ ଧରି ଜାଗା ଜାଗାରେ ଆମେ ବସିବୁ, ଲୋକଙ୍କୁ ଚେତେଇବୁ, ଲୋକଙ୍କୁ ସମ୍ବର୍ଦ୍ଧନା ଡାକି ବୁଝେଇବୁ, ଆଉ ଲୋକଙ୍କୁ ବୁଝେଇବୁ ଯେ ଏଇ ସରକାର ଯୋଉ ଚାଲିଛି ଏ ସରକାର ଦ୍ୱାରା ଶାସନ ଚାଲିବାଟା ଅସମ୍ଭବ। ତେଣୁ ଯଦି ସରକାର ଠିକ ଭାବେ ଚଲେଇବାକୁ ଚାହାନ୍ତି ତାହେଲେ ଗାନ୍ଧୀଙ୍କର ପାଥେୟକୁ ଧରିବାକୁ ପଡିବ। ଯେ ଗାନ୍ଧୀଙ୍କର ପଥକୁ ଧରନ୍ତୁ। ସବୁ ଆମେ ଭାଇ ଭଉଣୀ ମାନେ, ସବୁ ଆମ ଗଞ୍ଜାମର ହଉ ଓଡ଼ିଶାର ହଉ, ସବୁ ଗୋଟେ ମା ବାପାର ଗୋଟେ ମା ପିଲାରୁ ଆମେ ସବୁ ବାହାରିଛେ। ସବୁ କିଏ ଭାଇ ଭଉଣୀ କିଏ କଣ ରିଲେସନ ରଖନ୍ତି, ଏଥିରେ ହଣା କଟା ମରାର କଣ ଅଛି? ଆଜି ଅଛି କାଲିକି ମରିବା, ବେଶୀ ଦିନ ବଞ୍ଚିବାର କିଏ ନାହିଁ, କିଏ କୋଳି ଖାଇକି ମଞ୍ଜି ପୋତିନି, ଆଜି ଆମେ ମାରିଦେବା, ତମେ ତ ଭାଇ ମରିବ ନା ଦିନେ ନା ଦିନେ। ତେଣୁ ଏଇ ସବୁ ଜିନିଷକୁ ତାଚ ଛାଡି ଠିକ ଅଛି ବିଜନେସ କର, ନିଜ ପେଟ ପୋଷିବା ପାଇଁ ସବୁ କିଛି କର, କିନ୍ତୁ ହିଂସା କରନି। ହିଂସା ଦ୍ୱାରା କଣଟା ମିଳିବ? କିଛି ଲାଭ ହବନି। ତମେ ଆଜି ଯିବ ମାରିବ, ତମକୁ କିଏ ମାରିବ, ତମେ ଜେଲ ଯିବ। ତେଣୁ ମୁଁ ସରକାରଙ୍କୁ କହୁଛି, ଏସ୍ପେସିଆଲି ବିଜେପି RSS ବାଲାଙ୍କୁ କହୁଛି, ଯୋଉ କଟକରେ ହଉ ବାଲେଶ୍ୱରରେ ହଉ ଯୋଉ ଟାଇପର ସେମାନେ କାମ କରୁଛନ୍ତି, ଜାତି ଜାତି ଭିତରେ ଲଢେଇ, ପରିବାର ପରିବାର ଭିତରେ ଲଢେଇ, ସେ ଜିନିଷଟାକୁ ଟିକେ ସରକାରଙ୍କ ଦ୍ୱାରା ଯଦି ସରକାର ଶାସନ କରୁଛନ୍ତି କରନ୍ତୁ। ସବୁବେଳେ କମ୍ପିଟିସନ କରୁଥିଲେ କି କଂଗ୍ରେସ 70 ବର୍ଷରେ କିଛି କରିନି, 70 ବର୍ଷରେ ଏଇ ଟାଇପର ଲ ଅର୍ଡର ସିଚୁଏସନ କେବେ ହେଇନଥିଲା। ଆପଣମାନେ ଜାଣନ୍ତି ଦେଶର ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କୁ ମଧ୍ୟ ଛାଡ଼ିଲେନି ବିଜେପି ସରକାରରେ। କହିବେ କି ଆଜ୍ଞା ଛାଡ଼ିଲେନି, ନାଇଁ ଛାଡ଼ିଲେନି ମାନେ କେମିତି? ଗୋଟେ ଲୋକ ଆସୁଛି, ଚିଫ ଜଷ୍ଟିସଙ୍କର ସ୍ପିଚ ଚାଲିଛି, ସେଟା ଜୋତା ମରା ହଉଛି ତାଙ୍କୁ। ମାନେ ଏଇଟା ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି ପବ୍ଲିକକୁ? ଏଇଟା ଦେଖନ୍ତୁ, ଆମେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ପ୍ରତିମୂର୍ତ୍ତି ଅଛି, ଆମେ ଏଇଠି ବସିବୁ, 2 ଘଣ୍ଟା 3 ଘଣ୍ଟା ବସିବୁ ଆଉ ଶାନ୍ତି ରୂପରେ ଲୋକଙ୍କୁ ଚେତେଇବୁ, ଲୋକଙ୍କୁ ବୁଝେଇବୁ। ଯୋଉ ଆପଣମାନଙ୍କର ଯୋଉ ଭୁଲ ବୁଝାମଣା ଯୋଉ କମଳ ଫୁଲକୁ ଭୋଟ ଦେଇକି ଯୋଉ ପରିବର୍ତ୍ତନ କରିଥିଲେ, ଏବେ ବୁଦ୍ଧି ଶିଖୁଛନ୍ତି। ତେଣୁ ମୋର ଅନୁରୋଧ ରହିବ ବ୍ରହ୍ମପୁରବାସୀଙ୍କ ପାଇଁ, ମୋର ଭାଇ ଭଉଣୀମାନେ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଗାନ୍ଧୀଙ୍କର ପଥେ ଓଡ଼ିଶା ଯୋଉ ଆମର ସ୍ଲୋଗାନ ଦିଆହେଇଛି ସେଟା ପାଥେୟ କରି ସମସ୍ତେ ହିଂସାକୁ ଛାଡ଼ନ୍ତୁ, ଅହିଂସା ଦ୍ୱାରା ହିଁ ପରିଚାଳିତ ହୁଅନ୍ତୁ ବୋଲି ମୋର ଅନୁରୋଧ। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆମର ଜେବି ପଟ୍ଟନାୟକ ସାର୍ ଥିଲେ, ଏଇ କ୍ରାଇମ ପାଇଁ ଆମର ଗଞ୍ଜାମଟା ସବୁବେଳେ ଏଇ ଟାଇମ ଡିଷ୍ଟର୍ବାନ୍ସ ହଉଥିଲା, ସେଥିପାଇଁ 2ଟା ଡିଷ୍ଟ୍ରିକ୍ଟ କରିଥିଲେ। ଗୋଟେ ଛତ୍ରପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଥିଲା, ଡିଷ୍ଟ୍ରିକ୍ଟ SP ରହୁଥିଲେ। ତାପରେ ବ୍ରହ୍ମପୁରକୁ ଗୋଟେ ସ୍ପେଶାଲ SP ଦିଆଗଲା। କିନ୍ତୁ ତାପରେ ଯୋଉ ମେନ୍ ପାୱାର ରହିବା କଥା, ପୋଲିସ ରହିବା କଥା, ସେଇଟା ମୁଁ ଯୋଉ ଖବର ନେଉଛି ସେମାନଙ୍କ ପାଖରେ ନାହିଁ। ପୋଲିସ ମାନଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ। ଯୋଉମାନେ ମାରଣାସ୍ତ୍ର ଧରିକି ମାରୁଛନ୍ତି, କିଏ କେତେବେଳେ କାଟୁଛି, କିଏ ତାକୁ ମାରୁଛି, ପୋଲିସଙ୍କ ପାଖରେ ମେନ୍ ପାୱାର ତ ନାହିଁ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ବି ନାହିଁ। ସେଇ ଜିନିଷଟା ଫୁଲ ପରେ ପୋଲିସକୁ କମିଶନରେଟ କରିବା ପାଇଁ ଆମର ମାନଙ୍କର ଅନୁରୋଧ ଅଛି। ପୋଲିସ କମିଶନରେଟ ଯଦି ହୁଏ ତାହେଲେ ମେନ୍ ପାୱାର ବଢିବ। ଆପଣ ଦେଖନ୍ତୁ, କୁମାର ପୂର୍ଣ୍ଣିମା ଦିନରେ ଗୋଟେ ଆଇନଜୀବୀକୁ ମର୍ଡର ହଉଛି ଘର ସାମ୍ନାରେ।